ନେ ଭୋଗ ନେ। ଆରେ, ତୋ ମୁଣ୍ଡ କ'ଣ ହେଇଛି?
କିଛି ନାହିଁ ଆଣ୍ଟି, ମୁଁ ଟିକେ ପଡ଼ିଗଲି ଆଉ ମୁଣ୍ଡ ମାଡ଼ ହେଇଗଲା, କିନ୍ତୁ ମୁଁ ଏବେ ଠିକ୍ ଅଛି।
ଠିକ୍ ଅଛି।
ଆଣ୍ଟି, ବିଷ୍ଣୁ ନାହାନ୍ତି କି? ଆଜି ମାଣବସା ଗୁରୁବାର, ମୁଁ ଭାବିଥିଲି ତାଙ୍କୁ ନେଇ ମନ୍ଦିର ଯିବି ବୋଲି।
ନାଇଁ, ବିଷ୍ଣୁ ରାତି ସାରା ବାହାରେ ଅଛି। ତୁ ତ ଜାଣିଛୁ, ଦିନ କ'ଣ ରାତି କ'ଣ, ବିଷ୍ଣୁ ସବୁବେଳେ ତା ସାଙ୍ଗ ସାଙ୍ଗରେ ହିଁ ଥିବ, ସବୁବେଳେ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ।
ହଁ, ଜାଣିଛି।
ନେତ୍ରା, କାଲି ଯାହା ମୁଁ ତତେ କହିଥିଲି, ତୁ ସେ କଥା ଠିକ୍ସେ ବୁଝିପାରୁଛୁ ତ? ମାନେ ଏଇ ପ୍ରିୟା କଥା, ପ୍ରିୟା ଯେଉଁ ବିଷ୍ଣୁ ସହିତ ଏତେ କ୍ଲୋଜ୍ ହେବାକୁ ଚେଷ୍ଟା କରୁଛି, ସେ ବିଷୟରେ।
ଓ, ଆପଣ ସେଇ କଥା କହୁଛନ୍ତି? କିନ୍ତୁ ଆଣ୍ଟି, ମୁଁ ସେଇ କଥାକୁ ନେଇ ଏତେ ସିରିୟସ୍ ହେଇନି, କାହିଁକିନା ମୁଁ ପ୍ରିୟାକୁ ବହୁତ ଭଲ ଭାବରେ ଜାଣିଛି। ତା ପାଇଁ ମୋର କିଛି ବି କ୍ଷତି ହେବନି। ଆଉ ବାକି ରହିଲା ପ୍ରିୟା କଥା, ସିଏ ମୋ ସାଙ୍ଗ ନୁହେଁ, ମୋ ଭଉଣୀ ଭଳିଆ। ଆଉ ଏଇଟା ବି ଜାଣିଛି ଯେ ପ୍ରିୟା ଆଉ ବିଷ୍ଣୁ କେବଳ ଦୁଇ ଜଣ ସାଙ୍ଗ, ଆଉ କିଛି ବି ନୁହେଁ। ହଉ ଆଣ୍ଟି, ମୁଁ ଏବେ ଆସୁଛି, ପରେ କେବେ ଆସିବି।
ସେ ପ୍ରିୟା ପାଖରେ ଏମିତି କ'ଣ ଅଛି ଯାହାକୁ କେହି ବି ଭୁଲ ବୁଝୁନାହାନ୍ତି? ନେତ୍ରାକୁ ଯେଉଁ ଉଦ୍ଦେଶ୍ୟରେ ମୁଁ ପ୍ରିୟା ବିଷୟରେ କହିଥିଲି, ସେଟା ତ କିଛି ବି କାମ ଦେଲାନି। ନେତ୍ରା ପ୍ରିୟାକୁ ଏତେ ବିଶ୍ୱାସ କରୁଛି, ମୁଁ ତ ଭାବି ବି ପାରୁନି। ନା, ମୁଁ ସେ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍କୁ ଦେଖିପାରୁନି। ମୋତେ କିଛି ନା କିଛି କରିକି ତାଙ୍କ ଫ୍ରେଣ୍ଡସିପ୍କୁ ଭାଙ୍ଗିବା ପାଇଁ ପଡ଼ିବ। ସାମ ଦାମ ଦଣ୍ଡ ଭେଦ, ଯାହା ବି ହେଇଯାଉ ନା କାହିଁକି, ମୁଁ ସେ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ନିଶ୍ଚୟ ଭାଙ୍ଗିବି, ନିଶ୍ଚୟ।
ଦିଦି, ଓହ୍ଲା ଜଲ୍ଦି। ରାତି ତ ପାଇ ସକାଳ ହେଲାଣି, ସିନ୍ଦୁର ବି ଫାଟିଲାଣି। ଦିଦି, ମତେ ଲାଗୁଛି ମା ୟାଙ୍କରି ଘରେ ଥିବ। ଚାଲ ଦେଖିବା, ଚାଲ ଜଲ୍ଦି ଆ। ମୋ ମା ଆସିଛି? ଆରେ, ମୁଁ ପଚାରୁଛି ପରା, ମୋ ମା ଟିକେ ଆସିଛି କି?
ଓହୋ ବାବାରେ, ଦେଖୁଛି।
ଆରେ, ମୁଁ କ'ଣ ପଚାରୁଛି ପରା, ମୋ ମା ଟିକେ ଆସିଛି ନା ନାହିଁ?
ସେଇ କାମ କରୁଛି ବା, ଖୋଜୁଛି ତୋ ମାକୁ। କାଇଁ ଟିପୟ ଦେଖିଲି, ସେ ପେପର ଦେଖିଲି, ସେପଟ ଦେଖିଲି, ଅଣ୍ଟି ଦେଖିଲି, କାନି ଦେଖିଲି, କାଇଁ ତୋ ମା ତ ନାହିଁ।
ଇଏ କି ଫାଲତୁ କଥାବାର୍ତ୍ତା କରୁଛ? ହଁ, ମୁଁ ଯାହା ପଚାରୁଛି ମୋ କଥାର ସିଧା ସିଧା ଜବାବ ଦେଇପାରୁନ? ହଁ, କହିପାରୁନ ଯେ ମୋ ମା ଏଠିକି ଆସିନି ବୋଲି?
ଏ ର ର ର, ତୁ ଏଠି କୋଉଠି ଆସିଛୁ କହିଲୁ? ଏଇଟା ମୋ ଘର। ମୁଁ ସିଧା କହିବି କି ବଙ୍କେଇକି କହିବି କି ଜମା କହିବିନି, ସେଟା ମୋ ଉପରେ ନିର୍ଭର କରେ, ବୁଝିପାରିଲୁ? ଚାଲ ବାହାର ଏଠୁ, ଚାଲ ଗଲୁ, ଗେଟ୍ ଆଉଟ୍।
ସଲାମ ସାର୍। ସେ ସ୍ତ୍ରୀ ଲୋକ ଭିତରେ ଅଛି, କ'ଣ କରିବାକୁ ହବ କୁହନ୍ତୁ।
ଏବେ ସେ ସ୍ତ୍ରୀ ଲୋକକୁ ମାରିବା ଦରକାର, କିନ୍ତୁ ଖବରଦାର, କାମଟା ଟିକେ ହୁସିଆରି କରିବ। ସେଇଟା ଯେମିତି ମର୍ଡର ବୋଲିକି କେହି ନ ଭାବନ୍ତି, ବୁଝିହେଲା?
ସେଇଟା କେମିତି ସମ୍ଭବ? କେମିତି ତାକୁ ମାରିବା ପାଇଁ କହୁଛନ୍ତି?
ଏ ରସି ଦେଖୁଛୁ? ଏ ରସିରେ ତାକୁ ଲଟକେଇ ଦବ। ଯିଏ ଦେଖିବ ଭାବିବ ସେ ଦୌଡ଼ି ଦେଇ ଆତ୍ମହତ୍ୟା କରିଛି, କିନ୍ତୁ ତା ଆଗରୁ ଏ ଧଳା କାଗଜରେ ସେ ଗୀତା ହାତରେ ସୁଇସାଇଡ୍ ନୋଟ୍ ଲେଖେଇ ନେବ। ସେ ଲେଖିବ ଯେ ସେ ତା ନିଜ ଇଚ୍ଛାରେ ଆତ୍ମହତ୍ୟା କରିଛି। ଏତିକି ହେଇଯିବ ନା ଆଉ ଦରକାର?
ହେଇଯିବ।
ଚଲ। ହୁଁ।
ହଁ ସାର୍, କେଉଁଠି କହିଲେ? ଗାଁ ବାହାରେ? ଆଚ୍ଛା ଆଚ୍ଛା, ଠିକ୍ ଅଛି ସାର୍, କିଛି କଥା ନାହିଁ, thank you sir. ଭାଇ, ଆରଟିଓଙ୍କ ପାଖରୁ ଇନଫର୍ମେସନ୍ ମିଳିଗଲା। ରାସ୍ତା କଡ଼ରେ ଯେଉଁ CCTV ଲାଗିଛି, ସେଇ ଅନୁସାରେ ନମ୍ବର ପ୍ଲେଟ୍ ନଥିବା ଗାଡ଼ିଟି ଗାଁ ବାହାରେ ଯେଉଁ ନଈ ଅଛି ସେଇ ଆଡ଼ିକି ଯାଇଛି।
ସିଆଡ଼େ ତ କିନ୍ତୁ ବହୁତ ଗୁଡ଼ା ଫାର୍ମ ହାଉସ୍ ଅଛି। ଆଚ୍ଛା ଠିକ୍ ଅଛି, ଜଲ୍ଦି ଚଲା ତେବେ। ଯଦି ସିଆଡ଼େ ଯାଇଛନ୍ତି ତ ସେମାନେ ସେଇଠି କୋଉଠି ଥିବେ। ଜଲ୍ଦି ଚଲା ଦିଲୁ, ଜଲ୍ଦି। ତୁ ସିଆଡ଼େ ବି ଟିକେ ଦେଖୁଥା।
ସାର୍ ନମସ୍କାର।
ସାର୍ ନମସ୍କାର।
ନମସ୍କାର, କ'ଣ ହେଲା?
ଆକ୍ଚୁଆଲି ଆମେ ଆମ ମା ଆଉ ସାନ ଭଉଣୀଙ୍କୁ କେତେବେଳୁ ଖୋଜୁଛୁ, କିନ୍ତୁ ପାଉନୁ। ତାଙ୍କୁ ଟିକେ ଖୋଜିବାରେ ଆପଣ ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ।
ମୁଁ ନାଇଟ୍ ଡ୍ୟୁଟିରେ ଥିଲି, ମୋ ଡ୍ୟୁଟି ସରିଲାଣି। ମୋ ପରେ ଯିଏ ମର୍ଣ୍ଣିଂ ଡ୍ୟୁଟିରେ ଆସିବେ ତାକୁ କହିବେ, ଯାହା କରିବା କଥା ସିଏ କରିବେ।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ କିଛି ବି ସାହାଯ୍ୟ କରିପାରିବେନି?
ଆପଣଙ୍କ ଡ୍ୟୁଟି ସରିଗଲା ବୋଲି ଆମ କଥା ବୁଝିବେନି?
ଭୁଲି ଯାଆନ୍ତୁନି, ଆପଣ ଏବେ ବି ପୋଲିସ ଷ୍ଟେସନରେ ଅଛନ୍ତି। ଅନ୍ୟ କିଏ ଡ୍ୟୁଟିକୁ ନ ଆସିବା ଯାଏ ଲୋକଙ୍କ ଭଲମନ୍ଦ କଥା ବୁଝିବା ଆପଣଙ୍କ କର୍ତ୍ତବ୍ୟ। ମୋ ମା ଆଉ ଭଉଣୀଙ୍କର କିଛି ବି ଖୋଜ ଖବର ନାହିଁ। ତାଙ୍କର ହୁଏତ କୋଉଠି କିଛି ଅସୁବିଧା ହେଇଯାଇଥାଇପାରେ। ଆଉ ଆପଣ ନିଜ ଡ୍ୟୁଟି ସରିଗଲାଣି କହି ନିଜ କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି କେମିତି?
ତାହେଲେ ତମେ କ'ଣ କହୁଛ? କ'ଣ କରିବି ମୁଁ?
ଆପଣ ଆମକୁ ସାହାଯ୍ୟ କରନ୍ତୁ, ଆମ ସାଙ୍ଗରେ ଚାଲନ୍ତୁ।
ପୋଲିସ ହେଡକ୍ୱାର୍ଟରକୁ ଫୋନ୍ କରି ଫୋର୍ସ ମଗେଇ ଆମ ମା ଆଉ ଭଉଣୀଙ୍କୁ ଖୋଜନ୍ତୁ। ଏମିତି ସମୟରେ ପୋଲିସ ଡିପାର୍ଟମେଣ୍ଟର ସମସ୍ତେ ଲୋକମାନଙ୍କୁ ହେଲ୍ପ କରନ୍ତି। ସିଏ ଡ୍ୟୁଟିରେ ଅଛନ୍ତି କି ନାହିଁ ସେଇଟା ଦେଖାଯାଏନି। ତେଣୁ ଆପଣଙ୍କୁ ଆମକୁ ସାହାଯ୍ୟ କରିବାକୁ ପଡ଼ିବ।
ଓ, ଭଲ ଲାଗୁନି।
ଲାଗୁଛି ଆପଣ ଆମକୁ ହେଲ୍ପ କରିବେ ବୋଲି ଚାହୁଁନାହାନ୍ତି। ମୁଁ ସୋସିଆଲ ମିଡ଼ିଆର ସାହାଯ୍ୟ ନେଇ କେତେ କ'ଣ କରାଯାଇପାରେ ସେଇଟା ଅଲରେଡ଼ି ବୁଝିସାରିଛି। ଯେଉଁ କଲେଜ ମ୍ୟାନେଜମେଣ୍ଟ ମୋତେ ଏକ୍ଜାମ୍ ଫର୍ମ ଦେବାକୁ ମନା କରିଦେଇଥିଲେ, ଏଇ ସୋସିଆଲ ମିଡ଼ିଆ ସାହାଯ୍ୟରେ ହିଁ ସିଏ ନିଜେ ମୋତେ ଏକ୍ଜାମ୍ ଦେବାକୁ ଡାକିଥିଲେ। ମୁଁ ମୋ ମା ଆଉ ଭଉଣୀଙ୍କୁ ଖୋଜିବାରେ ବି ଏଇ ସୋସିଆଲ ମିଡ଼ିଆର ସାହାଯ୍ୟ ନେବି। ଲାଇଭ୍ ଭିଡ଼ିଓରେ ମୁଁ ସବୁ କଥା କହିବି, ଏମିତିକି ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟର କଥା ବି।
ଏ ରୁହ ରୁହ ରୁହ, ତୁମେ କ'ଣ ସେଇ ଝିଅ ଯିଏ OS ଏକ୍ଜାମରେ ବସିବା ପାଇଁ ସୋସିଆଲ ମିଡ଼ିଆରେ ଲାଇଭ୍ ହୋଇ ଓଡ଼ିଶାଟାକୁ ପୁରା ଦୋହଲେଇ ଦେଇଥିଲା? ନାଇଁ ରେ ମା, ତୁମେ ସୋସିଆଲ ମିଡ଼ିଆରେ ଲାଇଭ୍ ଭିଡ଼ିଓରେ ଯିବା ଦରକାର ନାହିଁ। ମୁଁ ତୁମ ସାଙ୍ଗରେ ଯିବି, ତୁମ ମା ଭଉଣୀକି ଖୋଜିବି। ଟିକେ ଅପେକ୍ଷା କର। Hello, headquarter police station. ହଉ, ଆସ ମୋ ସାଙ୍ଗେ।
ଏଇ, ତା ହାତ ଖୋଲ। ଧର ଏ କାଗଜ, ଧ ଧ। ମୁଁ ଯାହା କହିବି ତତେ ଏ କାଗଜରେ ଲେଖିବା ପାଇଁ ପଡ଼ିବ। ସୁଇସାଇଡ୍ ନୋଟ୍, ତତେ ଏଥିରେ ସୁଇସାଇଡ୍ ନୋଟ୍ ଲେଖିବା ପାଇଁ ପଡ଼ିବ। ତୁ ଏଥିରେ ଲେଖିବୁ ତୁ ନିଜ ଇଚ୍ଛାରେ ଆତ୍ମହତ୍ୟା କରୁଛୁ। କ'ଣ ହେଲା, ଲେଖିବୁନି? ଭଲରେ କହୁଛି, ଲେଖ ଲେଖ ଯେ ତୁ ନିଜ ଇଚ୍ଛାରେ ଆତ୍ମହତ୍ୟା କରିଛୁ। ଯଦି ନ ଲେଖୁ, ତୋରି ସାମ୍ନାରେ ଏକୁ ମାରି ଜଙ୍ଗଲରେ ଫିଙ୍ଗି ଦେବୁ, ବିଲୁଆ କୁକୁର ଝୁଣି ଖାଇଯିବେ। କହ, ଯାହା କହିଲି ଲେଖିବୁ ନା ନାହିଁ? ଜଲ୍ଦି କହ, ନହେଲେ ଲେଖ।
ମୋ ଝିଅମାନଙ୍କ ପାଇଁ ମୁଁ ବଞ୍ଚିଛି। ଏବେ ଯଦି ମୋ ଝିଅ ପାଇଁ ମୋତେ ଜୀବନ ଦେବାକୁ ହୁଏ, ତାହେଲେ ସେଇଟା ମୁଁ ନିଶ୍ଚୟ କରିବି, ନିଶ୍ଚୟ କରିବି।
ଲେଖ ଜଲ୍ଦି। ଏବେ ଏଥିରେ ଲେଖ, ମୁଁ ଗୀତାଞ୍ଜଳି ମାନସିଂ ଅନେକ ବର୍ଷ ଧରି ଜୀବନର ବୋଝ ବୋହି ଥକି ପଡ଼ିଛି। ତିନି ତିନିଟା ଝିଅର ବୋଝ ଉଠେଇବା ମୋ ପାଇଁ ବହୁତ କଷ୍ଟ। ସେଇଥିପାଇଁ ମୁଁ ଏ ଦୁନିଆ ଛାଡ଼ି ଚାଲି ଯାଉଛି। ମୋ ମରଣ ପାଇଁ କେବଳ ମୁଁ ଦାୟୀ, ଅନ୍ୟ କେହି ନୁହଁ। ଲେଖ। ତଳେ ଗୀତାଞ୍ଜଳି ମାନସିଂ ଲେଖିଦେ।
ଆରେ ଟିକେ ଜଲ୍ଦି ଚଲଉନୁ। ହଁ ବେ। ତୁ ସିଆଡ଼େ ବି ଟିକେ ଦେଖିଲୁ, ସିଆଡ଼େ ବି ଅନେଇ ଦେ।
ପୂର୍ବୀ, ଯଦି ମୋର ସତରେ କିଛି ହେଇଯାଏ, ତୁ ଜମା ବି ଡରିବୁନି ରେ ମା। ତୋ ପାଖରେ ମୁଁ ନଥିଲେ କ'ଣ ହେଲା, ମୋ ସୁନା ଝିଅ ପ୍ରିୟା ତୋ ପାଖରେ ଅଛି, ତୋ ବଡ଼ ଭଉଣୀ। ସେ ତୋର ସବୁ ଦାୟିତ୍ୱ ତୁଲେଇବ, ଠିକ୍ ତୋ ମା ପରି।
ଏବେ ତୋ ଫାଶୀ ଦଉଡ଼ି ବନ୍ଧା ହେଇଗଲା। ଏବେ ତୁ ଫାଶୀରେ ଝୁଲିବାର ସମୟ ଆସିଗଲା। ଏ, ତାକୁ ନେଇ ଆସ।
ଜୀବନଟା କିଛି ନୁହେଁ ଗପ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା।
ତୋର ସେଇ ରୋଷେଇ ବହି ମୋତେ ଆଜି ଜିତେଇ ଦେଇଛି। ଆଉ ଏବେ ଆମ ହୋଟେଲରେ ତାଲା ଖୋଲିବାକୁ ଆମକୁ ଆଉ କେହି ବି ଅଟକେଇ ପାରିବେନି।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
उर्वारुकमिव बन्धनात् मृत्युर्मोक्ष्यमामृतात्। ॐ सः जूं हों ॐ हों जूं सः।
ଲଗା ତା ବେକରେ ଦଉଡ଼ି।